ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓର ଥାର୍ଡ଼ ପାର୍ଟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏଇଥିପାଇଁ ଯେ ଆପଣମାନେ ସମସ୍ତେ ମୋ କଥାକୁ ଶୁଣିଛନ୍ତି, ଫିଲ୍ କରିପାରିଛନ୍ତି, ମୋତେ ସପୋର୍ଟ କରିଛନ୍ତି ଆଣ୍ଡ ଆପଣମାନଙ୍କର କମେଣ୍ଟ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ସିରିୟସଲି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଦିଲ ସେ। ଚାଲନ୍ତୁ, ପୁଣି ଥାର୍ଡ଼ ପାର୍ଟ ଷ୍ଟାର୍ଟ କରିବା, ଯେଉଁଠୁ ଆମେ ସେକେଣ୍ଡ ପାର୍ଟଟା ଏଣ୍ଡ କରିଥିଲେ। ମାଆର ପଜିଟିଭ୍ ଆସିଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମୋତେ ଭଲ ଲାଗୁନଥିଲା। ମୁଁ ଏପଟେ ଏକୁଟିଆ, ସେମାନେ ଗାଁରେ ସେପଟେ ଏକୁଟିଆ। ସେ ଭିତରେ ତାକୁ ଖାଇବାକୁ ଭଲ ଲାଗୁନଥିଲା, ସେ ଖାଉନଥିଲା। ମୁଁ ସବୁବେଳେ ଟଚ୍ରେ ରହୁଥିଲି ମୋ ଭଉଣୀ ସହିତ। ମୁଁ ଡେଲି କଲ୍ କରିକି ପଚାରୁଥିଲି ଯେ ଆଉ ଆଜି ଖାଇଛି, କ'ଣ କରୁଛି, କେମିତି ଅଛି? ତା'ର ସେ ଗୋଟିଏ ଆନ୍ସର୍ ଆସେ ଯେ ନାଇଁ, ମାଆକୁ ଭଲ ଲାଗୁନି, ତା ଟେଷ୍ଟ ପଳେଇଛି, କିଛି ବି ଖାଇବାକୁ ଭଲ ଲାଗୁନି, ବହୁତ ୱିକ୍ ହେଇଗଲାଣି ସେଠୁ ଆସିଲା ପରେ। ମୁଁ ତାକୁ ସବୁବେଳେ ଗୋଟେ କଥା କହେ ଯେ ପାଟିରେ ତ ଏବେ କୌଣସି ଟେଷ୍ଟ ନଥିବ ଆଉ କୌଣସି ଜିନିଷର ସ୍ମେଲ୍ ହିଁ ନଥିବ, ଭଲ ଲାଗୁ କି ନ ଲାଗୁ ତ ତାକୁ ସବୁ ଜିନିଷ ଖୁଆଇବୁ। ମୁଁ ବି ଏପଟେ ଏକୁଟିଆ, ମୋର ବି ସେତେବେଳେ କୌଣସି ଟେଷ୍ଟ ନଥିଲା ପାଟିର, ତ ସେଥିପାଇଁ କି ମୋତେ ଭଲ ଲାଗୁ କି ନ ଲାଗୁ ମୁଁ ବି ଏପଟେ ଖାଇ ଚାଲିଥାଏ। ମୋତେ ବି ଠିକ୍ ହେବାର ଥାଏ। ମୁଁ ତାକୁ ଯେତେବେଳେ ବି କଲ୍ କରେ, ସେ ମୋତେ ଏଇ କଥାଟା କହେ। ସେତେବେଳକୁ 2-4 ଦିନ ବିତିଗଲାଣି ଅଲରେଡ଼ି। ସବୁବେଳେ ସେ ଗୋଟିଏ କଥା ଯେ ମା' ଖାଉନି, ମାଆକୁ ଭଲ ଲାଗୁନି, ମା' ୱିକ୍ ହେଇଗଲାଣି, କ'ଣ କରିବା, ମୋ ମୁଣ୍ଡ କିଛି କାମ କରୁନି। ମୁଁ ତାକୁ କହେ ଯେ ନାଇଁ, ସବୁ ଠିକ୍ ହେଇଯିବ ଟାଇମ୍ ଆସିଲେ। ଯେହେତୁ ସିମ୍ପଟମ୍ସଟା ଅଛି ନା, ଟେଷ୍ଟ ଆସିବନି, ତ ସେଥିପାଇଁକି ଟିକେ ବ୍ୟସ୍ତ ଲାଗିବ, ମୁଁ ଜାଣିପାରୁଛି, କିନ୍ତୁ ଯେଉଁଟା ତାକୁ ଭଲ ଲାଗୁଛି ସେଇଟା ଦେ, ସେ ଦେଖିଲେ ହୁଏତ ଖାଇବାକୁ ଇଚ୍ଛା ହେବ। ମୁଁ ବି ଏପଟେ ଘରେ ଏକୁଟିଆ, ମୁଁ ନିଜେ ରୋଷେଇ କରେ, ନିଜେ ଖାଏ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଏ, ଠିକ୍ ଟାଇମ୍ରେ ଶୋଇବାକୁ ଯାଏ, ସବୁ ଜିନିଷ ଏକୁଟିଆ କରେ। ମୋତେ ଗୋଟେ ଜିନିଷ ମାଇଣ୍ଡରେ ଥିଲା ଯେ ମୋତେ ଠିକ୍ ହେବାର ଅଛି। ମୋ ଫ୍ରେଣ୍ଡସ୍ଙ୍କର ବହୁତ ସପୋର୍ଟ ରହିଛି। ସେମାନେ ମୋତେ ସବୁବେଳେ ଏନକରେଜ୍ କରନ୍ତି, କେବେ ବି ପ୍ୟାନିକ୍ ହେବୁନି, ଷ୍ଟ୍ରଙ୍ଗ ରହିବୁ, ଖାଇବା ପିଇବା ମେଡ଼ିସିନ୍ସ ଠିକ୍ ଟାଇମ୍ରେ ନେବୁ, ଦେଖିବୁ ଠିକ୍ ହେଇଯିବୁ। ଆଉ ମୁଁ ବି ଧୀରେ ଧୀରେ ଠିକ୍ ହେବାକୁ ଲାଗିଥିଲି। ହଠାତ୍ ଦେଖୁ ଦେଖୁ ଟେଷ୍ଟ ବି ଆସିଗଲା କିଛି ଦିନ ଭିତରେ, ସ୍ମେଲ୍ ବି ମୁଁ ଜାଣିପାରିଲି। ଅଚାନକ ଇଭିନିଂରେ ଥରେ ଭଉଣୀର କଲ୍ ଆସିଲା ଯେ ମାଆକୁ ଆମେ ହସ୍ପିଟାଲ ନେଇ ଆସିଛୁ। ମୁଁ କିନ୍ତୁ ସେତେବେଳେ ଯେତେବେଳେ ମୋ ଭଉଣୀ ସାଙ୍ଗରେ ଫୋନ୍ରେ କଥା ହୁଏ, ମୁଁ କେବଳ ତାକୁ ଗୋଟେ କଥା କହିଥାଏ ଯେ ମାଆର ଘରେ ଥିଲାବେଳେ ଯାହା ବି ହେଇଯାଉ, ଭଲ ହଉ ମନ୍ଦ ହଉ, କିନ୍ତୁ ମାଆକୁ ହସ୍ପିଟାଲ କେବେ ଆଣିବୁନି। ଯେଉଁଦିନ ହସ୍ପିଟାଲ ନେଇକି ଆସିଲା, ତା ପୂର୍ବଦିନ ତାକୁ କ'ଣ ଲୁଜ୍ ମୋସନ୍ ହେଇଛି, ଯେଉଁଟାକି ବାର ବାର ହେଇଛି। ସେଇଟା ଦେଖିକି ମୋ ଭଉଣୀ ପୁରା ଡରିଯାଇଛି। ତ ସେଥିପାଇଁ କି ଭାଇ ଭଉଣୀ ଡିସାଇଡ଼୍ କଲେ ଯେ ନାଇଁ, ନେକ୍ସଟ ଡେ ଆମେ ହସ୍ପିଟାଲ ନେଇକି ପଳେଇଯିବା। ହସ୍ପିଟାଲ ଆଡ଼ମିସନ୍ ତ କରିଦେଲେ। ତାପରେ ଭାଇ ଭଉଣୀଙ୍କର ରହିବା କଥାକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଲା। ମାନେ ମୋର ଭୁବନେଶ୍ୱରରେ ଆଉ ଗୋଟେ ଭଉଣୀ ଅଛି, ଯିଏଠି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି। ତ ତା ଘରେ ବି ସବୁ ପିଲାମାନେ ଅଛନ୍ତି, ତା'ର ଶାଶୁ ବି ଅଛି। ତ ସେଥିପାଇଁ କି ଏମାନେ ସେଠି ରହିବାଟା ଠିକ୍ ଭାବିଲେନି। ମୁଁ ତାଙ୍କୁ ଆଉ ଗୋଟେ ଜାଗାରେ ରହିବା ପାଇଁ ସଜେଷ୍ଟ କଲି, ତ ସେମାନେ ମନା କଲେ। ତାପରେ ମୋତେ କହିଲେ ଯେ ଆଉ ଆମେ କେଉଁଠି ରହିବୁନି, ଆମେ ତୋ ପାଖରେ ରହିବୁ। ମାନେ ସେମାନେ କହୁଥିଲେ ଯେ ରାତିରେ ମାଆର ସବୁ କଥା ବୁଝି ସାରିଲା ପରେ ରାତିରେ ସେମାନେ ଆସିବେ ମୋ ପାଖକୁ ରହିବା ପାଇଁ ଆଉ ସକାଳେ ତାପରେ ପଳେଇଯିବେ, ଯେଉଁଟାକି କଣ୍ଟିନ୍ୟୁଅସଲି ହେଲା। ସେମାନେ ଯେତେବେଳେ ଆସନ୍ତି ରାତିରେ ମୋ ପାଖକୁ, ରାତି 10ଟା 10:30 ବେଳେ ଆସିକି ପହଞ୍ଚିବେ। ମୁଁ ନିଜକୁ ଗୋଟେ ରୁମ୍ରେ ପୁରା ଲକ୍ କରିଦିଏ, ସେମାନେ ସେପଟେ ହଲ୍ରେ ରହିଯାଆନ୍ତି ଆଉ ସକାଳ ହେଲା ମାତ୍ରେ ସେମାନେ ପଳେଇଯାଆନ୍ତି। ସେମାନେ ଯେତେବେଳେ ଆସନ୍ତି ରାତିରେ, ମୁଁ ତାଙ୍କୁ ପଚାରେ, ମା ଦେହ କେମିତି ଅଛି? ହଁ, ଭଲ ହେଇ ଆସିଲାଣି, ଭଲ ହେଇଯିବ। ତେଣୁ ସେମାନଙ୍କୁ ଦେଖିଲେ ମୋତେ ଡେଲି ବହୁତ ରିଲାକ୍ସ ଲାଗେ, ଯାହା ହଉ ମା ଆଉ କିଛି ଦିନ ଭିତରେ ଡିସଚାର୍ଜ ହେଇଯିବ। ସୋ ସେଥିପାଇଁ ମୁଁ ବହୁତ ଖୁସି ବି ଥାଏ। ଆଉ ମୁଁ ୟା ଭିତରେ ଘର ଦେଖିବା ବି ଷ୍ଟାର୍ଟ କରିଦେଇଥାଏ। ଭାବୁଥାଏ 2 BHK ନେଇଯିବି, ଏଥର ଆଉ କିଛି ପ୍ରୋବ୍ଲେମ୍ ହେବନି। ମୋର ସେତେବେଳକୁ ଅଲରେଡ଼ି 13 ଦିନ 14 ଦିନ ହେଇଗଲାଣି ଘରେ ଆଇସୋଲେସନରେ ରହିକି। ମୁଁ ପୁଣି ଭାବିଲି ଯେ ଆଉ ଥରେ ଟେଷ୍ଟ କରେଇଦେବି। ସୋ RT-PCR test ମୁଁ କରିଲି। ତା'ର ନେକ୍ସଟ ଡେ, ମାନେ 14 ତାରିଖରେ ମୋ ରିପୋର୍ଟ ଆସିବାର ଥିଲା। 14 ତାରିଖରେ ଯେଉଁ ରିପୋର୍ଟ ଆସିଲା ଲଞ୍ଚ ଟାଇମ୍ରେ, ମୁଁ ତାକୁ ଦେଖି ଆହୁରି ସକ୍ ହେଇଗଲି।
କାହିଁକିନା RT-PCR ଟେଷ୍ଟରେ ମୋର ପଜିଟିଭ୍ ଆସିଥିଲା। ରିପୋର୍ଟ ଦେଖି ମନଟା ଭଲ ଲାଗୁନଥିଲା। ମୁଁ କହିଲି, ଯାହା ବି ହଉ, ମୋତେ ପୁଣି ଥରେ ହୋମ୍ ଆଇସୋଲେସନରେ ରହିବାର ଅଛି। ମୋର ମନେ ଅଛି, ସେଦିନ ମୁଁ ଗୋଟେ ବ୍ଲଗ୍ ବି କରିଥିଲି ମେକଅପ୍ ଟ୍ୟୁଟୋରିଆଲକୁ ନେଇକି। ଯେହେତୁ ମୁଁ ମେକଅପ୍ରେ ଥିଲି, ସେଥିପାଇଁ ଇଚ୍ଛା ହେଲା ଟିକେ ରିଲ୍ସ ଭିଡ଼ିଓ ବି କରିବା ପାଇଁ। ରିଲ୍ସ ଭିଡ଼ିଓ ବି କିଛିଟା କରିଥିଲି। କାଫି ଫ୍ରେଶ୍ ମୁଡ଼୍ରେ ବି ଥିଲି। ଅଚାନକ ରାତି 10ଟା ବେଳକୁ ଭଉଣୀର କଲ୍ ଆସିଲା। ସେ ମୋତେ ଫୋନ୍ରେ ଯାହା କହିଲା, ମୁଁ ଏକଦମ ସକ୍ ହେଇଗଲି। ମୁଁ ବିଶ୍ୱାସ ବି କରିପାରିଲିନି ଯେ ଏମିତି ହେଇଯିବ ବୋଲି। ମୁଁ କେବେ ଭାବି ବି ନଥିଲି। ଏକଦମ ପୁରା ପାଗଳ ଭଳି ହେଇଗଲି। ବହୁତ କାନ୍ଦିଲି, ବହୁତ କାନ୍ଦିଲି। ରାତି ସାରା କାନ୍ଦିଛି, ରାତି ସାରା ମୁଁ ଶୋଇନି। ତାପରେ ପୁଣି ନେକ୍ସଟ ଡେ ହାଲକା ନିଦ ହେଇଯାଇଥିଲା ସକାଳେ, ପୁଣି ଘଣ୍ଟାଟେ ପରେ ନିଦ ଭାଙ୍ଗିଗଲା। ବହୁତ ସାରା କଲ୍ ବି ଆସୁଥିଲା। ମୁଁ ଟୋଟାଲି ଆକ୍ସେପ୍ଟ କରିପାରୁନଥିଲି ଯେ ମା ଆମକୁ ଛାଡ଼ିକି ଚାଲିଯାଇଛି ବୋଲି। ହୋଲ୍ ନାଇଟ୍ ମାଆର ବଡ଼ି ସେମିତି ଏକୁଟିଆ ହସ୍ପିଟାଲରେ ଥିଲା। ସେଇ କଥା ଭାବି ଭାବି ମୋତେ ରାତି ସାରା ବହୁତ ହି କଷ୍ଟ ହେଉଥିଲା। ମୋର ଯେହେତୁ RT-PCR report positive ଆସିଥିଲା, ସେଥିପାଇଁ ମୁଁ ବି ଘରୁ ବାହାରି ପାରୁନଥିଲି। ତାପରେ ସତ୍ୟନଗର କ୍ରିମେଟୋରିୟମରେ ମୋ ଭାଇ ଭଉଣୀ ସମସ୍ତେ ଥିଲେ। ସେମାନଙ୍କ ପ୍ରେଜେନ୍ସରେ ସତ୍ୟନଗରରେ କ୍ରିମେସନ୍ ହେଲା। ସେଇ ମୋମେଣ୍ଟରେ ମୁଁ ଘର ଭିତରେ ରହିକି ବହୁତ ଛଟପଟ ହେଉଥିଲି, ଏକଦମ ପାଗଳଙ୍କ ଭଳିଆ ହେଉଥିଲି, କାନ୍ଦୁଥିଲି, ନିଜକୁ ବହୁତ ଶୋଧୁଥିଲି ଯେ କ'ଣ ଏସବୁ ହେଇଗଲା। ତାପରେ ସବୁ କାମ ସରିଲା ପରେ ସେମାନେ ଅସ୍ଥି ନେଇକି ଗାଁକୁ ପଳେଇଲେ। ତାପରଠୁ ମୁଁ ଏକଦମ ଏକୁଟିଆ, ମାନେ ତା ପରଠାରୁ କୌଣସି ବି ରାତି ମୁଁ ଟୋଟାଲି ଶୋଇନି। ଏ ଥିଲା ମୋ ମାଆଙ୍କୁ ହରାଇବାର ଦୁଃଖ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି ଆଉ ମୋ ମନ ଟିକେ ହାଲକା ହେଇଗଲା। ଆଉ ବିଶେଷ କିଛି ମୁଁ କହିପାରୁନି, ଏତିକିରେ ରହୁଛି। ନମସ୍କାର। ମୋର ଏତିକି ଅଫସୋସ ରହିଗଲା ଯେ ହସ୍ପିଟାଲରେ ବି ମୁଁ ମାଆଙ୍କୁ ଦେଖିପାରିଲିନି କି ସତ୍ୟନଗରରେ ବି ମୁଁ ଲାଷ୍ଟ ମୋମେଣ୍ଟରେ ମାଆଙ୍କୁ ଦେଖିପାରିଲିନି। ବାସ୍, ସେଇଟା ହିଁ ମୋତେ ଭିତରେ ଭିତରେ ବହୁତ କଷ୍ଟ ଦେଉଛି।